ପିଠା ଗଢୁଛୁ ରେ, ପିଠା ଗଢୁଛୁ ରେ, କାକରା ପିଠା, ଆସ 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 ଖାଅ ପିଠା।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା ଆପଣଙ୍କୁ ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍ କୁ ସ୍ୱାଗତ କରୁଛି। ଆଜି ଆମେ ବିମାନନଗରରେ ଅଛୁ। ପିଠା ଉତ୍ସବ ହଉଛି, ଯୋଉଟା କି ଓଡ଼ିଶା ଫୁଡ ଫେଷ୍ଟିଭାଲ। ତେଣୁ ସେଇଥିରେ ଆମେ ଓଡ଼ିଶା ପର୍ବପର୍ବାଣୀର ଦି ପ୍ରକାର ମିଠା କରୁଛୁ ଆଉ ଗୋଟେ ପଣା କରୁଛୁ। ଆଉ ଗୋଟେ ହେଲା କାକରା ପିଠା, ଆଉ ଗୋଟେ ହେଲା ପୋଡ ପିଠା, ଆଉ ହଉଛି ଦହି ଚଲା, ତିନିଟା କରିଛୁ। ତେଣୁ ପୁରପଲ୍ଲୀରେ ସମସ୍ତଙ୍କର ଆକର୍ଷଣୀୟ ଆଉ ବହୁତ ସୁସ୍ୱାଦୁ ଖାଦ୍ୟ ଆମେ ଦିଟା ତିଆରି କରିଛୁ, ପୋଡ ପିଠା ଆଉ କାକରା ପିଠା, ଯୋଉକି ପ୍ରତି ଘରେ ଘରେ ମା ମାନେ କରନ୍ତି ପ୍ରତି ପର୍ବପର୍ବାଣୀରେ। ଆଉ ସେଇ ସ୍ୱାଦ ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ପର୍ବପର୍ବାଣୀ ସମୟରେ ଏଇ ପିଠା ଖାଇବା ପାଇଁ। ତେଣୁ ଆସନ୍ତୁ, କେମିତି ସ୍ୱାଦ ଲାଗୁଛି ଆପଣଙ୍କୁ ସବୁ ଆପଣଙ୍କୁ ଚଖେଇବୁ। ଆମେ ତିଆରି କରିଛୁ ଶୁଦ୍ଧ ତେଲ, ଶୁଦ୍ଧ ଘିଅ ଏବଂ ଶୁଦ୍ଧ ଆଇଟମରେ, ପରିଷ୍କାର ପରିଚ୍ଛନ୍ନରେ ମା ଭଉଣୀ ମାନେ ଲାଗିଯାଇଛନ୍ତି ତାଙ୍କର ପିଠା ଗଢାରେ। ତେଣୁ ପ୍ରତି ଘରୁ ମା ମାନେ ଆସିଛନ୍ତି, ଭଉଣୀ ମାନେ ଆସିଛନ୍ତି, ଗଢି ଚାଲିଛନ୍ତି। ତେଣୁ ଆଜି ଆସନ୍ତୁ, ଆପଣଙ୍କୁ ଆମର ବିମାନନଗରର କାକରା ପିଠା ସ୍ୱାଦ, ପୋଡ ପିଠା ସ୍ୱାଦ କେମିତି ଅଛି ଆପଣଙ୍କୁ ଚଖେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଢୁଛୁ ରେ, ପିଠା ଗଢୁଛୁ ରେ, କାକରା ପିଠା, ଆସ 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 ଖାଅ ପିଠା, ଆସ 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 ଖାଅ ପିଠା। ପିଠା ଗଢୁଛୁ ରେ, ପିଠା ଗଢୁଛୁ ରେ, ପୋଡ ପିଠା, ଆସ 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 ଖାଅ ପିଠା, ଆସ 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 ଖାଅ ପିଠା। ପିଠା ଗଢୁଛୁ ରେ, ପିଠା ଗଢୁଛୁ ରେ, ମଣ୍ଡା ପିଠା, ଆସ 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 ଖାଅ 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 ପିଠା। ଜୟ ଜଗନ୍ନାଥ, ନମସ୍କାର। ଆଜି ହଉଛି ଉତ୍କଳ ଦିବସ, ବନ୍ଦେ ଉତ୍କଳ ଜନନୀ। ଆଜି ଆମର ଉତ୍କଳ ସାଂସ୍କୃତିକ ସମାଜରେ ଆଜି ଆମର ବନ୍ଦେ ଉତ୍କଳ ଜନନୀ ପାଳନ ହବ, ପ୍ଲସ୍ ଫୁଡ ଫେଷ୍ଟିଭାଲ ଆଜି ପାଳନ ହବ। ତେଣୁ ଆମର ବିମାନ ନଗରବାସୀ ସବୁ ଏକତ୍ରିତ ହେଇକି, ଆମର ସବୁ ଭାଇ ଭଉଣୀ ମାନେ ଆମେ ମିଶିକି ଆଜି ପିଠା ଦିବସ, ମତଲବ ମାନେ ପିଠା, କାକରା ପିଠା, ପୋଡ ପିଠା ସବୁ ଆମେ କରିକି, ପୁଣି ବଟର ମିଲ୍କ ବି ହଉଛି, ସବୁ କରିକି ଆମେ ନେଇକି ଯିବୁ ଆମର ଜଗନ୍ନାଥ ମନ୍ଦିର ସାଂସ୍କୃତିକ ସମାଜକୁ। ତାପରେ ସେଇଥିପାଇଁ ଆଜି ବହୁତ ମାନେ ପବିତ୍ର ଦିନ ଆଉ ବହୁତ ବଡ ଆନନ୍ଦର ଦିନ। ସେଇଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ସବୁ ଭଉଣୀ ମାନେ ଆଉ ଆମର ଭାଇମାନେ ସବୁ ମିଶିକି ଆମେ ଆଜି କାକରା ପିଠା, ପୋଡ ପିଠା ସବୁ କରୁଛୁ। ଆଉ ବନ୍ଦେ ଉତ୍କଳ ଜନନୀ।
ଆଜି ଆମ ଉତ୍କଳ ସାଂସ୍କୃତିକ ସମାଜରେ ଉତ୍କଳ ଦିବସ ପାଳନ ହଉଛି ଆଉ ସେଠାରେ ଆମ ବିମାନ ନଗରରୁ ବି ଆମେ ଅଂଶଗ୍ରହଣ କରୁଛୁ। ଆଉ ତେଣୁ ଆମେ ଆଜି ଓଡ଼ିଶାର ପାରମ୍ପରିକ ତଥା ଲୋକପ୍ରିୟ ଖାଦ୍ୟ, ଯୋଉଟାକି ବିରି ପୋଡ଼ପିଠା ଓ ସୁଜି କାକେରା ସହିତ ଦହି ଚହ୍ଲା ପାଣି ପ୍ରସ୍ତୁତ କରୁଛୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସମସ୍ତେ ଆମେ ବସିକି, ସମସ୍ତେ ମିଶିକି ଆମେ ପିଠା ଗଢିବାରେ ଲାଗିଛୁ। ଆଉ ଆଣ୍ଟି କହିବେ ଏବେ ଆମେ କେମିତି କଣ ପ୍ରସ୍ତୁତି କଲୁ।
କାକରା ପିଠା ପ୍ରସ୍ତୁତି ପାଇଁ ସୁଜି, ଚିନି, ନଡ଼ିଆ ଭଜା, ସୁଜି ଜନ୍ତୁଣି ପଡ଼ିକି କାକରା ପିଠା ତିଆରି ହେଉଛି। ପ୍ଲସ୍ ବିରି ଚାଉଳ ଆଉ ବାଟିକି ପୋଡ଼ ପିଠା, ମଣ୍ଡା ପିଠା ବି ପ୍ରସ୍ତୁତ ହେଉଛି। ଆମେ ସବୁ ବସି ପ୍ରସ୍ତୁତ କରୁଛୁ। ବିମାନ ନଗରର ବି ଏସବୁ ଉତ୍କଳ ସାଂସ୍କୃତିକ ସମାଜ ମନ୍ଦିରକୁ ଯିବା ପାଇଁ, ଫୁଡ ଫେଷ୍ଟିଭାଲ ପାଇଁ ଯାଉଛୁ।
ସାର୍, ଆମେ ଏଠି ସମସ୍ତେ ମିଶିକି ଫୁଡ ଫେଷ୍ଟିଭାଲ ପାଇଁ, ଆମର ଉତ୍କଳ ଦିବସ ପାଇଁ ମନ୍ଦିରକୁ ଯିବୁ ବୋଲିକିରି ଗଢୁଛୁ କାକରା ପିଠା।
ଉତ୍କଳ ଜନନୀ। ଆଜି ଉତ୍କଳ ଦିବସ ଉପଲକ୍ଷେ ସବୁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଉତ୍କଳ ଦିବସ ଉପଲକ୍ଷେ ଆମେ ଏଠି ବିମାନନଗରର ବାସିନ୍ଦା ମାନେ ବସିକିରି ପିଠା ଗଢୁଛୁ, ପୋଡ଼ ପିଠା, ମଣ୍ଡା ପିଠା, କାକରା ପିଠା। ସେଥିମଧ୍ୟରେ ଆମେ ସମସ୍ତେ ସହଯୋଗ କରୁଛୁ। ମୋର ବି ଟିକେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ଅବଦାନ ବି ଅଛି। ତେଣୁ ମୁଁ ଏଠି ଜନ୍ତଣି ଚକଟୁଛି, ସେ ଭାଉଜ ପିଠା ଗଢୁଛନ୍ତି, ସିଏ ଭାଉଜ ଆମର କଣ ଅଟା ଇଏ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏମିତି ସହଯୋଗ କରନ୍ତୁ। ଆମର ଯୋଉ ଗୋଟେ ଗ୍ରୁପ ଅଛି।
ଷ୍ଟାର୍ଟ ହେଇଛି, ଏଟା ଆଗକୁ ଆଗକୁ ଯାଉ, ସମସ୍ତଙ୍କ ସହଯୋଗ ହାତ ବଢାନ୍ତୁ, ସମସ୍ତେ ସବୁବେଳେ ଏମିତି ଚାଲିଥାଉ। ଜୟ ଜଗନ୍ନାଥ, ନମସ୍କାର।
ଆପଣଙ୍କ ନାଁ ବୋଧେ ଜ୍ୟୋତ୍ସ୍ନା ମହାଲି?
ଆଜ୍ଞା।
ହଁ, ତାହେଲେ ସବୁ ଭଉଣୀମାନଙ୍କର ଟିକେ ପରିଚୟ କରିଦେବେ।
ମୋ ନାଁ ତ ଜ୍ୟୋତ୍ସ୍ନା ରାଣୀ ମହାଳି।
ରୀନା, ସମିତା, ଶୁଭସ୍ମିତା ନାୟକ,
ଶାନ୍ତିଲତା,
ମାନସ ହାଲଦାର।
ଏ ଭଉଣୀଙ୍କର ପରିଚୟ?
ମୁଁ କୌଶଲ୍ୟା ବେହେରା।
ହଁ, ଆଉ ସେ ଭଉଣୀ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୋନାଲି ଦାସ।
ମୋ ନାଁ ବିଜୟଲକ୍ଷ୍ମୀ ପାଢ଼ୀ।
ବିଜୟଲକ୍ଷ୍ମୀ ପାଢ଼ୀ। ସମସ୍ତେ କୁନି ପାଢ଼ୀ କାହିଁ କହନ୍ତି କଣ?
ପ୍ୟାର ସେ।
ଏଇ
ମୁଁ ତନୁଜା।
ତନୁଜା।
ମୋ ନାଁ କିରଣ ବେହେରା।
ମୋ ନାଁ ଅନିତା ନାହକ।
ଆପଣଙ୍କ ନାଁଟା କୁହନ୍ତୁ ମ୍ୟାଡାମ।
ସଂଯୁକ୍ତା ମହାରଣା। ଆମେ ସବୁ ମିଶିକି ପିଠା ଗଢ଼ୁଛୁ। କାକରା ପିଠା, ପୋଡ଼ ପିଠା ତିଆରି ହେଉଛି ଆମର ବିମାନନଗର ତରଫରୁ। ଆଉ ଏଇଟା ଓଡ଼ିଶାର ପ୍ରସିଦ୍ଧ ପିଠା ଦୁଇଟା ଯାକ। ସବୁ ଓଷା, ଆମର ପ୍ରତ୍ୟେକ ଓଷା ପର୍ବରେ କାକରାଟା ମେନ୍। ଓଡ଼ିଶାର ଘରେ ଘରେ କାକରା ପୋଡ଼ ପିଠା ପ୍ରସିଦ୍ଧ। ଆଉ ଏଇଟା ଆମର ସମସ୍ତେ ଓଷାରେ ସବୁ ପର୍ବପର୍ବାଣୀରେ ଯେମିତି ହେଲେ କିଛି ନ କଲେ ବି କାକରା ପିଠାଟା ହେଇଥିବାଟା ହେଇଥିବ। ଆହା କି ମଜା କାକରା ପିଠା।
ମୁଁ ମୀରାରାଣୀ ମହାରଣା। ଇଏ ଏଇଠି ଆମର ପ୍ରତିବର୍ଷ ଉତ୍କଳ ଦିବସ ଦିନ କାକରା ପିଠା, ପୋଡ଼ ପିଠା, ଚହ୍ଲା ସବୁ ବନା ହେଇକି ବନା ହୁଏ ପ୍ରତିବର୍ଷ। ଆମେ ସମସ୍ତେ ଏଇଠି ଯେତେ ଓଡ଼ିଆବାସୀ ଅଛୁ ସମସ୍ତେ ଆସନ୍ତି, ସମସ୍ତେ ମିଶିକି ଏଇଠି ବନାନ୍ତି। ଆପଣ ଦେଖିପାରୁଥିବେ ପଛପଟେ ସବୁ ବନା ହେଉଛି କାକରା ପିଠା, ଆଉ ଘର ଭିତରେ ପୋଡ଼ ପିଠା ବନା ହେଉଛି, ଚହ୍ଲାର ବି ପ୍ରିପାରେସନ୍ ଚାଲିଛି। ସମସ୍ତେ ମିଶିକି ବହୁତ ଆନନ୍ଦ ସହିତ ଖୁସି ମନରେ ସମସ୍ତେ ଆସି ଏଇଠି ବନଉଛନ୍ତି।
ସୁଜାତା ଜାଲି। ଆମର ଆଜି ଉତ୍କଳ ଦିବସ। ଆଉ ଉତ୍କଳ ଦିବସରେ ଆମେ ଜଗନ୍ନାଥ ମନ୍ଦିରରେ ଫୁଡ ଫେଷ୍ଟିଭାଲ ହୁଏ। ସେଇଠି ଆମର କାକରା ପିଠା, ପୋଡ଼ ପିଠା ସବୁ ତିଆରି ହୁଏ।
ମୋ ନାଁ ବାସନ୍ତୀ। ଆମେ ବିମାନନଗରରୁ ଆଜି ଗୋଟେ ଷ୍ଟଲ୍ ଉତ୍କଳ ଦିବସ ପାଇଁ ଦଉଛୁ। ତ ତା ପାଇଁ ଆମର ଏଠି ଦେଖନ୍ତୁ ପିଠା ସେଠି ସବୁ ଭଉଣୀମାନେ ଗଢ଼ୁଛନ୍ତି, ଆଉ ଏଇଠି ଆମେ ସବୁ ଛାଣୁଛୁ, ଆଉ ଭାଇମାନେ ଆମକୁ ସବୁ ହେଲ୍ପ କରୁଛନ୍ତି। ଆଉ ଆମର ମେନ୍ ଛାଣୁଛନ୍ତି ଆମର ଆରତୀ ମ୍ୟାଡ଼ାମ।
ରୋଷେଇଆ।
ଆଜ୍ଞା।
ଆରତୀ ମ୍ୟାଡାମ ଜଣେ ସିଙ୍ଗର ଆଉ ଉତ୍ତମ ଗୃହିଣୀ, ଆଉ ସୁନ୍ଦର ଭାବରେ କରୁଛନ୍ତି ପୋଡ କାକରା ପିଠା, ପିଠା କରୁଛନ୍ତି। ମ୍ୟାଡାମ, ଆପଣଙ୍କର ଅନୁଭୂତି କହନ୍ତୁ।
ଆଜି ତ ହଉଛି ଉତ୍କଳ ଦିବସ। ଏଇ ଅବସରରେ ଆମେ ଉତ୍କଳ ସାଂସ୍କୃତିକ ସମାଜ ତରଫରୁ ଯୋଉ ଦେଇଛନ୍ତି ଆମକୁ ବିମାନ ନଗରକୁ ପିଠା ଗଢ଼ିବା ପାଇଁ, ଆମେ ଆମ ତରଫରୁ ଗୋଟେ ଷ୍ଟଲ୍ ଯାଉଛି। ସେଥିପାଇଁ ଆମେ ସମସ୍ତେ ମିଶିକି ଏଠି ପିଠା କାକରା ବନଉଛୁ। ଏଠି କାକରା ଛାଣିବା ପାଇଁ ମୁଁ ଆଉ ବାସନ୍ତୀ ମିଶି କାକରା ଛାଣୁଛୁ। ଆମ ସାଙ୍ଗରେ ଭାଇମାନେ, ବେହେରା ଭାଇ ଆଉ ହାଲଦାର ବାବୁ ସବୁ ମିଶିକି ଆମେ ସବୁ ଏଠି କାକରା ଛାଣୁଛୁ।
ଆଜି ଆମର ଏଇ ବିମାନ ନଗରରେ ଆମେ ଯାହା ଅନୁଭୂତି ଅନୁଭବ କରୁଛୁ ଯେ ଖୁବ ସୁନ୍ଦର ଭାବରେ ଏକ ହସ ଖୁସିରେ ସମସ୍ତ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଏକାଠି ହେଇଛନ୍ତି। ବିରି ପୋଡ଼ ପିଠା, ତା ସାଙ୍ଗକୁ ସୁଜି କାକରା ଓ ଲସି ପ୍ରସ୍ତୁତି କରି ସେଠାରେ ନେଇ ଆମ ଷ୍ଟଲରେ ଆମେ ସବୁ ବିକ୍ରି କରିବୁ। ତେଣୁ ବର୍ତ୍ତମାନ ଏଠି ଆମର ଗଢ଼ା ହେଇଥିବା କାକରା ପିଠା ଛଣା ହେଉଛି, ଆଉ ଅନ୍ୟ ଭଉଣୀମାନେ ସମସ୍ତେ କାକରା ପିଠା ଗଢ଼ୁଛନ୍ତି। ଆମ ଦାୟିତ୍ୱ ଦିଆହେଇଛି ଏଠି କାକରା ପିଠା ଛାଣିବା ପାଇଁ। ଆମେ ସମସ୍ତେ ମିଶି ଏଠି କାକରା ପିଠା ଛାଣୁଛୁ।
କାକରା ପିଠା, ହାକି ମିଠା। ଆରତୀ, ମସ୍ତ ଅଛି କାକରା ପିଠା, ଦେଖ କି ଟେଷ୍ଟି।
ସମାନ କେରକେରା।
ସମାନ କେରକେରା, ସମାନ କେରକେରା।
ଆରତୀ, ଏତେ ସୁନ୍ଦର କାକରା ପିଠା ତମେ ତିଆରି କରୁଛ ନା?
ମୁଁ ଆମ ମା ପାଖରୁ ଶିଖିଛି।
ହଁ, ବଡ ମସ୍ତ ହେଇଛି ଏ କାକରା ପିଠା।
ଭଲ ଲାଗୁଛି?
ହଁ।
ଗୋଟେ ଖାଇବ କି?
ନା ନା, ଥରେ। ଆରତୀ, ଶୁଣ ମ।
କଣ?
ଆରେ, ଏଇ କାକରା ପିଠା ଗୁଡାକ ଏତେ ସୁନ୍ଦର କେମିତି ହେଇଛି ମ?
କେମିତି?
ଆରେ, ତୁମର ଗାଲ ଭଳିଆ ପୁରା ହେଇଛି ଏଗୁଡାକ। ହଁ, ବଡ ମସ୍ତ ହେଇଛି ଏ।
ଆମେ ଗଢୁଛୁ ପିଠା, କାକରା ପିଠା।
ପିଠାର ମହ ମହ ବାସ୍ନାରେ ବିମାନ ନଗର ପୁରା
କମ୍ପୁଛି।
ତ ଆରିସା ପିଠା, କାକରା ପିଠା, ମଣ୍ଡା ପିଠା,
ପୋଡ ପିଠା,
ସବୁ ଜିନିଷର ବାସ୍ନାରେ ପୁରା ବିମାନ ନଗର ପୁରା ମହ ମହ ବାସୁଛି।
ଆଜି ବହୁତ ବଢିଆ ଲାଗୁଛି।
କାକରା ପିଠା ଆହା କି ମିଠା,
ଅଜା ଖାଉଥିଲେ ଆଈକୁ ମିଠା।
ଆରିସା ପିଠା ଆହା କି ମିଠା,
ଅଜା ଖାଉଥିଲେ ନାତିକୁ ମିଠା।
କାକରା ପିଠା ଆହା କି ମିଠା, ଅଜା ଖାଉଥିଲେ ଆଈ କି ମିଠା। କାକରା ପିଠା ଆହା କି ମିଠା, ଅଜା ଖାଉଥିଲେ ଆଈ କି ମିଠା। ଆରିସା ପିଠା ଆହା କି ମିଠା, ଆଈ ଖାଉଥିଲେ ନାତି କି ମିଠା।
ପ୍ରତି ଓଡ଼ିଆଣୀର ପରିଚୟ କାକରା ପିଠା ଆଉ ପୋଡ଼ ପିଠା ଘରେ ଘରେ ପ୍ରସିଦ୍ଧ ଓଡ଼ିଶାରେ। ଖାଆନ୍ତୁ ଆଉ ଖୁଆନ୍ତୁ କାକରା ପିଠା ଆଉ ପୋଡ଼ ପିଠା।